ବନ୍ଧୁଗଣ ନମସ୍କାର। ମୁଁ ସୁମିତ୍ରା ମିଶ୍ର। ଆଜି ଆପଣମାନଙ୍କୁ ଶୁଣେଇବି ସ୍ମୃତି ସିନ୍ଧୁକରେ ଆମ ଗାଁ କବିତା ସଂକଳନରୁ କବିତାଟିଏ, ଯାହାର ଶୀର୍ଷକ ବୁଦ୍ଧିମତୀ ମୋର୍ ମା। ମୋ ମା ବହୁତ ପୁରୁଣା କାଳିଆ, ବହୁତ ଦୁଃଖରେ ଜୀବନ ବିତେଇଛି। ତାରି ଜୀବନ ଉପରେ, ତାରି ଚରିତ୍ର ଉପରେ ଏ କବିତାଟି। ସମସ୍ତଙ୍କ ମା ଆପଣମାନେ ଖୋଜି ପାଇବେ ତାରି ଭିତରେ, ସମସ୍ତଙ୍କ ମା ନିଜ ନିଜ ମାଆକୁ ଖୋଜି ପାଇବେ। ଶୁଣନ୍ତୁ କବିତାଟି, ବୁଦ୍ଧିମତୀ ମୋ ମା। ମୋ ନା ମାଆର ନାଁ ଥିଲା ବୁଦ୍ଧିମତୀ, ତେଣୁ ମୋ କବିତାର ନାମ ରଖିଛି ବୁଦ୍ଧିମତୀ ମୋ ମା। ନିରକ୍ଷରା ସିନା ଜନନୀ ମୋହର, ପଢ଼ି ଲେଖି ଶିଖି ନାହିଁ। ହୃଦୟ ମନ୍ଦିରେ ମମତା ଅମୃତ, ପାଇବି ସେ ମଧୁ କାହିଁ? ଅନାମିକା ଏକ ବ୍ରାହ୍ମଣ ପଲ୍ଲୀର ପର୍ଣ୍ଣ କୁଟୀରେ ରହି, କର୍ମକୁ ମାନି ଜୀବନର ଧର୍ମ, ଦୁଃଖ କେବେ କରିନାହିଁ। ପରବାସୀ ପତି ହେଲେ ହେଁ ତାଙ୍କରି ଧ୍ୟାନରେ ଲୋଟାଇ ପ୍ରାଣ, ଶାଶୁ ଦେଢ଼ଶୁର ଦିଅର ସେବାରେ ଖଟୁଥାଏ ଦିନମାନ। 12 ବୟସରୁ ସଂସାର ଜଞ୍ଜାଳ ପଡ଼ିଲା କାନ୍ଧରେ ତାର, ଦରିଦ୍ର ବ୍ରାହ୍ମଣ ପରିବାରେ ବନ୍ଧା ହେଲା ତା ଜୀବନ ଡୋର। 16 ବୟସେ ଜନନୀ ସାଜିଲା, ଜନମିଲେ ପୁତ୍ର କନ୍ୟା, 8ଟି ସନ୍ତାନ ଧରାକୁ ସମର୍ପି ନାରୀ ଜନ୍ମ କଲା ଧନ୍ୟା। ନୁହେଁ ସେ ବିଦୁଷୀ ସୁଶ୍ରୀ ବା ରୂପସୀ, ଚମ୍ପକ ବରଣ ମୋହେ, କୋମଳ ଚାହାଣୀ ଲବଣୀ ଅଧର ଗଣ୍ଡେ ପାନଖିଲ ଶୋହେ। ମମତାର ମୂର୍ତ୍ତି ଦୟାମୟୀ ସେ ଯେ, ଅନ୍ତରେ ସ୍ନେହ ଭରା, ଦୁଃଖୀ ରଙ୍କି ଦୁଃଖ ବୁଝି ସେ ପାରଇ, ହୃଦୟ ଦୟା ପସରା। ବନ୍ଧୁ ପରିଜନ ଆଶ୍ରିତ ସ୍ୱଜନ ସଭିଙ୍କୁ ଆପଣା କରି, ବାଣ୍ଟିଥାଏ ଶ୍ରଦ୍ଧା ସଭିଙ୍କୁ ସମାନେ, ପର ଆପଣା ଭେଦ ନ କରି। ନିପଟ ମଲ୍ଲୀର କର୍ମ ଚଞ୍ଚଳା ସେ, ମଥାରୁ ଓଢ଼ଣୀ ଖସେନି କେବେ, ଲଲାଟେ ଚମକେ ସିନ୍ଦୁର ବିନ୍ଦୁ, ସରୁ ନାସିକାରେ ନୋଥଟି ସାଜେ। ଅଙ୍ଗରେ ଜଡ଼ିତ ସୂତା ଲୁଗା ଖଣ୍ଡେ ଆବୃତା ତା ତନୁ ଧନ, ଲାଜ ସରମ ତା ଅଳଙ୍କାର ଯେଣୁ, ରୂପ ତାର ମୋହେ ମନ। ପିନ୍ଧି ନାହିଁ କେବେ ରେଶମ ପଶମ, 10 ହାତି ଶାଢ଼ୀ ସର୍ବଦା ତାର, ସାୟା କି ବ୍ଲାଉଜ ଲୋଡ଼ି ନାହିଁ କେବେ, ତଥାପି ସେଥିରେ ଦିଶେ ସୁନ୍ଦର। ସାରା ଗ୍ରାମ ପାଇଁ ଜନନୀ ସମାସେ, ସଭିଙ୍କ ମନରେ ତାର ଆଦର, ନିର୍ଦ୍ଧନୀ ସିନା ସେ ହୃଦୟ ତା ଧନୀ, ଅନାବିଳ ସ୍ନେହ ମମତା ତାର। ଦୁଃଖୀ ବୋଲି ତାର ନାହିଁ ରାଗ କ୍ଷୋଭ, ପରିବାର ସେବା ବ୍ରତକୁ ପାଳି, ହସି ହସି ଲୋଟି କାମ କରୁଥାଏ, କେବେ ସେ କାହାକୁ ନ ଦିଏ ଗାଳି। ତିକ୍ତତା ନାହିଁ ଅନ୍ତରେ ତାହାର, ଶତ୍ରୁ ବୋଲି ତାର ନାହାନ୍ତି କେହି, ସଭିଙ୍କୁ କରେ ସେ ସମ୍ମାନ ଆଦର, ବିପଦେ ପାଖରେ ଥାଏ ସେ ରହି। ଆପଣା କଷଣ ତା ପାଇଁ ଭୂଷଣ, ପର ଦୁଃଖ ତାକୁ ଘାରେ ବହୁତ, ଶୁଣି ଅନ୍ୟ ଦୁଃଖ ଲୁହ ଝରି ପଡ଼େ, ଈଶ୍ୱରଙ୍କ ଆଗେ ଯୋଡ଼େ ସେ ହାତ। ଧର୍ମ ତାର କର୍ମ, ସେବାରେ ସେ ମଗ୍ନ, ବୁଝେ ସଭିଙ୍କର ଅଳି ଅର୍ଦ୍ଦଳି, ହସି ହସି ପୁଣି ସହେ ନାନା କଥା, ରାଗ ଅଭିମାନ ଦିଏ ସେ ଟାଳି। ନିରବଧି କର୍ମ ଜୀବନର ଧର୍ମ, କେବେ କରେ ନାହିଁ ଗର୍ବ ଗୌରବ, ଲୋଡ଼ା ନାହିଁ ତାର ଧନ ପାଟମଠା, ସନ୍ତାନ ଅଟନ୍ତି ତାର ବୈଭବ। ଯଦିଓ ପାଇନି ଯାଇନି ଚାଟଶାଳୀ କେବେ, ଲେଖି ନାହିଁ କେବେ ହସ୍ତାକ୍ଷର, ବୁଦ୍ଧିରେ ଶିଖିଛି ହିସାବ କିତାବ, ସଜାଡ଼ିଛି ନିଜ ଘର ସଂସାର। ସାଇତି ସମ୍ପାଦି ପତିଙ୍କ ଅର୍ଜନ, ବିଦେଶୁ ଆଣନ୍ତି ଯାହା ସେ ଧନ, ବଢ଼ାଇଥିଲା ସେ ଘର ପରମ୍ପରା, ବଢ଼ାଇଲା ବଂଶ ମାନ ସମ୍ମାନ। ଜଗି ରଖି ଖର୍ଚ୍ଚ କରୁଥାଏ ନୀତି, ନଯାଏ କେବେ ସେ ବଜାର ହାଟ, ତଥାପି ତା ପାଶେ ଲକ୍ଷ୍ମୀଙ୍କ ଆବାସ, ବିପଦକୁ ସଦା ଥାଏ ତା ବାଟ। ସିନ୍ଦୁରା ଫାଟିବା ପୂର୍ବରୁ ଉଠି ସେ ଛୁଞ୍ଚକନା ଖଣ୍ଡେ ହାତରେ ଧରି, ଘରଦ୍ୱାର ଲିପି ପରିଷ୍କାର କରେ, ନାଳ ଧୁଏ ପାଣି ଗଗରା ଢାଳି। ବାଡ଼ି ବଗିଚାରେ ବୁଲି ବୁଲି ନୀତି ଗୋଟାଇ ଆଣେ ସେ ନାନା ପରିବା, ମୂଲିଆ ପୁନିଆ ତାର ଆଦେଶରେ ଧ୍ୟାନ ଦିଅନ୍ତି ଚାଷ କର୍ମେ ସର୍ବଦା। ଶାଗ ପଟାଳିରେ ପାଣି ଢାଳୁଥାଏ, ମଞ୍ଚାରେ ଚଢ଼ାଇ ମଡ଼ାଇ ଜହ୍ନି କାକୁଡ଼ି, ଧାନ ଉଁସା ଶୁଖା ଚାଉଳ ପାଛୁଡ଼ା ଶ୍ରମ କରି ରଖେ ବସ୍ତା ସଜାଡ଼ି। ଦେଖି ନାହିଁ କେବେ ଆଳସ୍ୟରେ ବସି ଶୋଇ ଗପି ବୁଲି ଦିନ କାଟିବା। ସମୟର ନଷ୍ଟ କରେନି ସେ କେବେ, ଭୁଲେ ନାହିଁ କେବେ କର୍ମ କରିବା। ତାକୁଲି ଧରିଣ ସୂତା କାଟି ରଖେ, ସଜାଡ଼ି ସାଇତି ତନ୍ତୀଙ୍କୁ ଦିଏ। ଦହି ଚହଲାଇ ଲହୁଣୀ ମାରଇ ଘିଅ ମାରି ଚିନା ଡବାରେ ଥୁଏ। ତେନ୍ତୁଳି ଲେମ୍ବୁର ଆଚାର ତିଆରି ଶୁଖାଇ ରଖେ ସେ ଡବାରେ ଭରି। ପାଚିଲା ଆମ୍ବର ରସକୁ ଚିପୁଡ଼ି ଆମ୍ବ ସଢ଼ା କରେ ସୁଆଦ ଭାରି। ନିଦାଘ ଖରାରେ ସଭିଏଁ ଶୁଅନ୍ତି ଗଛ ତଳେ ସପ ପାରି ଆନନ୍ଦେ। ଛୁଞ୍ଚି ସୂତା ହାତେ ଧରି ମା ମୋର ସିଲାଇରେ ଲାଗି ପଡ଼ିଥାଏ ସେ। କେବେ ସେ ସଜାଏ ପିଲାଙ୍କ କୁରୁତା, କେବେ ତିଆରଇ ରେଜେଇ କନ୍ଥା, କେବେ କାଢ଼ୁଥାଏ ନଡ଼ିଆରୁ ପିଞ୍ଛ, କେବେ ବୁଣୁଥାଏ ବିଞ୍ଚଣା ପଙ୍ଖା। ତା ହାତ ତିଆରି ବେତର ଟୋକେଇ, ଟୋପରି ପେଟରି କେତେ ପ୍ରକାର, ନାନା ରଙ୍ଗେ ରଙ୍ଗା ସଭିଙ୍କର ପ୍ରିୟ, ଗାଁ ମାଇପିଙ୍କ ବଡ଼ ଆଦର। ତାଳପତ୍ର ଚିରି ଆସନ ତିଆରି ରଖିଥାଏ ସଯତନେ ସେ ଘରେ। ଖାଇବା ଚାଳିରେ ପାରିଦିଏ ସେତ ବନ୍ଧୁ ସ୍ୱଜନଙ୍କୁ ଅତି ଆଦରେ। ଗପ କହେ ନାହିଁ, ଢମ କରେ ନାହିଁ, କର୍ମ ଏକା ତାର ଜୀବନ ଗାଥା। ନିର୍ଜଳା ଉପାସେ କରେ ଓଷାବ୍ରତ, କାମନେ କେବେ ସେ ନଦିଏ ବ୍ୟଥା। ତା ହାତ ଚକୁଳି ଚିତଉ କି କ୍ଷୀରି, ପୋଡ଼ ପିଠାର ତ ସ୍ୱାଦ ନିଆରା। ମାଛ ତରକାରୀ ସୋରିଷ ଆମ୍ବୁଲେ ଆହା କି ଅମୃତ ସ୍ୱାଦରେ ଭରା। ମାଟି ଚଟାଣରେ ସପ ଖଣ୍ଡେ ପାରି ଗଡ଼ି ପଡ଼େ ଯେବେ କେଉଁଠି ସିଏ, ତା କୋଳରେ ଗେଞ୍ଜି ପିଠିରେ ଆଉଜି ଆମକୁ କୋଳେଇ ଆନନ୍ଦ ଦିଏ। ସଭିଙ୍କ ପାଇଁ ସେ ସାଧାରଣ ନାରୀ, ଆମ ପାଇଁ ଅଟେ ଅନ୍ନପୂର୍ଣ୍ଣା। ନିରକ୍ଷରା ସତ ବୁଦ୍ଧିମତୀ ସେ ଯେ, ଶୁଦ୍ଧ ବିବେକରେ ପରିପୂର୍ଣ୍ଣା। ତୋ ପାଖରେ ରହି ବୁଝିନଥିଲି ମା, କେତେ ଯେ ମହତ ଦାନ ତୋହର। ବାହା ପରେ ଯେବେ ସଂସାରେ ପଶିଲି, ବୁଝିଲି ସିନା ମୁଁ ମୂଲ୍ୟ ତାହାର। ମାଲୋ ତୋ ପଦେ ଢାଳେ ମୁଁ ପ୍ରଣତି, ବାୟାଣୀ ଝିଅ ମୁଁ କହୁ ତୁ ଓଲି। ତୋ ପଣତ ତଳେ ପିଲାବେଳ କାଟି ସଂସାରର ମାୟା ଜାଣିନଥିଲି। ନିଜର ସଂସାର କଲି ମୁଁ ଯେବେଠୁ, ବୁଝିଲି ତୋହରି ତ୍ୟାଗ ମହତ। ଭୁଲି ତୁ ନିଜର ସ୍ୱାର୍ଥ ସୁଖ ଦୁଃଖ, ଆମ ପାଇଁ କଷ୍ଟ କଲୁ ବହୁତ। ଧନ୍ୟ ଧନ୍ୟ ଆମେ ଭାଇ ଭଉଣୀଏ, ତୋପରି ମାଆଟି ଆମ କପାଳେ ଦେଇଥିଲେ ପ୍ରଭୁ କେଡ଼େ ଦୟାବନ୍ତ। ପ୍ରଣାମ କରେ ମୁଁ ସଞ୍ଜ ସକାଳେ। ନମସ୍କାର, ଧନ୍ୟବାଦ।